ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ଆମେ ଲିଟି ଚୋଖା ବନାମା। ଲିଟି ଦେଖୁନ୍ ଆଉ ଚୋଖା, ଲିଟି ବି ବନାମା ଆଉ ଚୋଖା ବି ବନାମା। ତାର୍ ଲାଗି କାଣା କାଣା ସାମଗ୍ରୀ ଦରକାର, ଚାଲୁନ୍ ଦେଖମା। ଦେଖୁନ୍, ମୁଇଁ ଅଦା, ରସୁଣ ଆଉ କଟା ଲଙ୍କା ଆଉ ଜୁଆଣି ନେଇଛେଁ, ପିଆଜ ନେଇଛେଁ, ସୋରିଷ ତେଲ ଆଉ 1 କପ୍ ଛତୁଆ ନେଇଛେଁ। ଜୁଆଣିକେ ପହଲା ଦେଇଦେମା। ତାରପରେ ଆମେ ପିଆଜ ଦେଇଦେମା। ଅଦା, ରସୁଣ ଆଉ କଞ୍ଚା ଲଙ୍କାକେ ଦେଇଦେମା। ଏନ୍ତା ଛୋଟ ଛୋଟ କରି ସବୁ କାଟି ନେବେ। ଦେଖୁନ୍, ଧନିଆ ପତ୍ରକେ ଦେଇଦେମା। ସୋରିଷ ତେଲ 1 ଚାମଚ ଦେଇଦେମା, 1ରୁ 2 ଚାମଚ ଦେଇଦେମା। ତାରପରେ ଲୁଣ ସ୍ୱାଦ ଅନୁସାରେ ଦେଇଦେମା। ତାରପରେ ଛତୁଆ ଦେଇଦେମା ଆଉ ମିଶେଇଦେମା ଛତୁଆକେ ଭଲ ଭାବେ। ତାରପରେ ନେକ୍ସଟ ପ୍ରୋସେସ୍କେ ଯିମା। ଦେଖୁନ୍, ମୁଇଁ 4 କପ୍ ଅଟା ନେଇଥିଲି, ଲୁଣ ଦେଇକରି ତାକେ ଚଟକି ନେମା। ଆପଣମାନେ ତେଲ ଦେଇକରି ବି କରିପାରବେ, ଏନ୍ତା ବି ଚଟକି ପାରବେ। ତାରପରେ ଚୋଖା ଲାଗି ଦେଖୁନ୍, ମୁଇଁ କାଣା କାଣା ନେଇଛେ ଯେ ଆଳୁ ନେଇଛେଁ, ଟମାଟୋ ନେଇଛେଁ ଆଉ ବାଇଗଣ ନେଇଛେଁ। ଆଳୁର ଚୋପା ସବୁ ଛଡ଼େଇଦେମା। ଟମାଟୋର ଚୋପା ବି ଛଡ଼େଇଦେମା, ବାଇଗଣ ଚୋପା ଛଡ଼େଇଦେମା। ଦେଖୁନ୍, ବାଇଗଣରେ କିରା ଲାଗିଛି କି ନି ଲାଗି, ଭଲ ଭାବେ ଚେକ୍ କରିନେବେ। ଏଥିରେ ଆମେ ସୋରିଷ ତେଲ ଦେଇଦେମା 2 ଚାମଚ। ତାପରେ ଲୁଣ ଦେଇଦେମା ସ୍ୱାଦ ଅନୁସାରେ ଆଉ ଚଟକି ଦେମା। ଭଲ ଭାବେ ଚଟକିବେ। ଦେଖୁନ୍, ଆମର ଚୋଖା ରେଡ଼ି। ତାରପରେ ଆମେ ଲିଟି ବନାମା। ଦେଖୁନ୍, ଲିଟି ଲାଗି ଗୋଲ ଗୋଲ ଯେନ୍ତା ରୁଟି ବନାସୁଁ, ଗୋଲା କରସୁଁ, ଏନ୍ତା କରବେ। ତାରପରେ ଯେନ୍ତା ମଣ୍ଡା ବନାସୁଁ, ସେନ୍ତା କରି କରବେ। ତାପରେ ଏଥିରେ ପୁର ଭରିଦେବେ। ଆଉ ଏନ୍ତା କରି ଗୋଲା ଗୋଲା କରି ସବୁକେ ବନେଇ ନେବେ। ଦେଖୁନ୍, ସବୁଥିରେ ଆମେ ପୁର ଭରିଦେମା। ଆଉ ଗୋଟେ ବି ବନେଇ କରି ଦେଖୁଛେଁ। ଦେଖୁନ୍, ସବୁ ଲିଟି ବନା ହେଲା। ତାରପରେ ଏଟାକେ ଅଧା ପୁଡ଼ା ହେବା ଆଉ ଅଧା ଛଣା ହେବା, ଦୁଇ ପ୍ରକାର ବନା ହେବା। ଦେଖୁନ୍, ତେଲ ଗରମ ହେଇଯାଇଥିଲା, ସବୁ ଲିଟିକେ ଛାନି ନେମା। ଧୀମା ଆଞ୍ଚରେ ଛାନବେ, ନହେଲେ କଞ୍ଚା ହେଇଯିବା ଭିତରେ। ଦେଖୁନ୍, ଆମର୍ ଲିଟି ହେଇଗଲା। ତାପରେ ଏଟାକେ କାଢ଼ିଦେମା, ଲିଟିକେ କାଢ଼ିଦେମା। ଦେଖୁନ୍, ସବୁ ଲିଟି ଛଣା ହେଲା। ତାପରେ ଆଉ ଗୋଟେ ପ୍ରକାର କରିପାରବେ। ଦେଖୁନ୍, ଏନ୍ତା ପୁଡ଼େଇ କରି ବି କରିପାରବେ।
ଦେଖୁନ୍, କେତେ ସୁନ୍ଦର ଦିଶୁଛେ ଦେଖବାର୍ ଲାଗି ବି। ଆମର୍ ପୁଡ଼ାଲା ଲିଟି ବି ରେଡି ହେଇଗଲା। ଦେଖୁନ୍, ଆମର୍ ଲିଟି ଚୋଖା ଦେଖୁନ୍ ରେଡି ହେଇଗଲା। ତାରପରେ ତାକେ ଭାଙ୍ଗି କରି ଦେଖମା, ତାର୍ ଭିତରେ କେନ୍ତା ହେଇଛେ। ଦେଖୁନ୍, ତାର୍ ଭିତରେ ବି ବହୁତ ସୁନ୍ଦର ହେଇଛେ। ଆଉ ପୁଡ଼ାଲାଟାକେ ବି ଏନ୍ତା ଭାଙ୍ଗି ଦେଖମା। ଦେଖୁନ୍, କେତେ ସୁନ୍ଦର ଲାଗୁଛେ। ଆପଣମାନେ ଘରେ ଟ୍ରାଏ କରୁନ୍, ବହୁତ ଭଲ ଲାଗ୍ବା। ଆପଣମାନେ ମୋର୍ ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରୁନ୍ ଆଉ ଘରେ ବନେଇ କରି ଖାଉନ୍।